ଆକାଉଣ୍ଟକୁ ଆସିଲା ପିଏମ୍ କିଷାନ ଟଙ୍କା। 35 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ। ଅକ୍ଷୟ ତୃତୀୟାରେ ଆସିବ ସିଏମ୍ କିଷାନ କିସ୍ତି ଅର୍ଥ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 19ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି ପ୍ରଧାନମନ୍ତ୍ରୀ। ଦେଶର 9 କୋଟି 8 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ପ୍ରଧାନମନ୍ତ୍ରୀ ପଠାଇଛନ୍ତି 22,000 କୋଟି ଟଙ୍କା, ଯେଉଁଥିରେ ଓଡ଼ିଶାରୁ ରହିଛନ୍ତି 34,95,147 ଜଣ ଚାଷୀ। ଅଷ୍ଟାଦଶ କିସ୍ତି ତୁଳନାରେ ଚଳିତ କିସ୍ତିରେ ଅଧିକ 3,43,447 ଚାଷୀ ସାମିଲ ହୋଇଛନ୍ତି ଏହି ସ୍କିମ୍ରେ।
ଧାନ ଫସଲ ଯାହା ହେଇଛି ହେଇଛି, କିନ୍ତୁ ବର୍ତ୍ତମାନ ରବି ଫସଲ କରିପାରୁ, ନଡ଼ିଆ, କଦଳୀ, ବିରି, ମୁଗ କରିପାରିବୁ, ଔଷଧ ପକାଇ ପାରିବୁ, ପିଡ଼ିଆ ପକାଇ ପାରିବୁ। ଆମକୁ ଏହି ସାହାଯ୍ୟ ଦେବାରୁ ଆମେ ଧନ୍ୟବାଦ ଦେଉଛୁ।
ଏ 2000 ଟଙ୍କା ପାଇଲେ ମଧ୍ୟ ସେମାନେ ନିଜ ବିଲରେ କିଛି ନା କିଛି ଉନ୍ନତ ଧରଣର ସାର ଏବଂ ପିଡ଼ିଆ ପକାଇ ଉନ୍ନତରୁ ଅଧିକରୁ ଅଧିକ ଯେଉଁଟାକି ଆମର ଫଳ ବି ସେମାନେ ଉତ୍ପାଦନ କରିପାରିବେ।
2024 ଅକ୍ଟୋବର 5 ତାରିଖରେ ଚାଷୀଙ୍କୁ ପିଏମ୍ କିଷାନର ଅଷ୍ଟାଦଶ କିସ୍ତି ମିଳିଥିଲା। ଏହି ଯୋଜନାରୁ ବାଦ୍ ପଡ଼ିଥିବା ଚାଷୀଙ୍କୁ ସାମିଲ ପାଇଁ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଡ୍ରାଇଭ୍ ଚାଲିଛି। ଆଗକୁ ଅଧିକ ଚାଷୀ ମଧ୍ୟ ଏଥିରେ ସାମିଲ ହେବେ ବୋଲି କୃଷି ସଚିବ କହିଛନ୍ତି।
34,95,147 ଜଣ ଫାର୍ମର ବେନିଫିସିଆରୀ ସେଥିରେ ଲାଭାନ୍ୱିତ ହେବେ ଏବଂ ସେଚୁରେସନ୍ ଡ୍ରାଇଭ୍ରେ ଗଲା ଥର ଅପେକ୍ଷା ଏଥର 3,43,447 ଜଣ ଅଧିକ ବେନିଫିସିଆରୀ। ଗୋଟେ ପୋର୍ଟାଲ କରିଛୁ ସିଏମ୍ କିଷାନ ଏବଂ ପିଏମ୍ କିଷାନ ପାଇଁ, ଅନଲାଇନ୍ ସେମାନେ ଆବେଦନ କରିପାରିବେ।
ଆମେ ଖୁସି ଅଛୁ। 19ଟା କିସ୍ତିରେ ଆମକୁ 2000 ଟଙ୍କା ସିଧା ଖାତାକୁ ଆସୁଛି। ସେଥିପାଇଁ ଆମେ ଖୁସି ଅଛୁ। ସେ ପଇସା ଆସିଲେ ଆମେ ଆଉ ସେ ଚାଷରେ ଲଗେଇକିନା ଆମେ ଉପକୃତ ଘର ଲୋକଙ୍କ ପାଖରେ ପହଞ୍ଚି ପାରିବ ବୋଲି ଆମେ ଆଶା କରୁଛୁ।
ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ଆସିଛି ଟଙ୍କା। ଆଗାମୀ ଅକ୍ଷୟ ତୃତୀୟାରେ ଆସିବ ସିଏମ୍ କିଷାନ ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ସିଏମ୍ କିଷାନ ଅର୍ଥ ପଠାଇବେ ମୁଖ୍ୟମନ୍ତ୍ରୀ। ନୂଆଖାଇରେ ସିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଯାଇଥିଲା। ଚଳିତ ବଜେଟ୍ରେ ସିଏମ୍ କିଷାନ ଯୋଜନା ପାଇଁ ବ୍ୟୟବରାଦ କରିଛନ୍ତି ସରକାର। ପିଏମ୍ କିଷାନ ବାବଦକୁ ବର୍ଷକୁ ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ ମୋଟ 6,000 ଟଙ୍କା ମିଳୁଥିବା ବେଳେ ସିଏମ୍ କିଷାନ ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ 2000 ଲେଖାଏଁ ମୋଟ ମିଳୁଛି 4000 ଟଙ୍କା। ବର୍ତ୍ତମାନ ସିଏମ୍ କିଷାନ ଯୋଜନାରେ 45 ଲକ୍ଷରୁ ଅଧିକ ଚାଷୀ ସାମିଲ ହୋଇଥିବା ବେଳେ ପିଏମ୍ କିଷାନରେ ଚାଷୀଙ୍କ ସଂଖ୍ୟା ପ୍ରାୟ 35 ଲକ୍ଷ ଛୁଇଁଛି।
ଆମେ eKYC କରୁଛୁ ବା NPCI seeding କରୁଛୁ, ଯଦ୍ୱାରା କି ତାଙ୍କର ଆକାଉଣ୍ଟ ଏବଂ ଆଧାର ନମ୍ବର ସିଡ଼ିଂ ହେବ। କୌଣସି ହିସାବରେ କୌଣସି ଡୁପ୍ଲିକେଟ୍ ରହିପାରିବେ ନାହିଁ। ଡିଡୁପ୍ଲିକେସନ୍ ଆମେ କରୁଛୁ। ସେଥିପାଇଁ ମୁଁ କହିଲି 3,43,000 ଆହୁରି ବୃଦ୍ଧି ହେଇଛନ୍ତି ଗଲା ଥରଠୁ।
କୋରାପୁଟ ଜିଲ୍ଲାରେ ପାଖାପାଖି 70,000 ଚାଷୀମାନେ ଏଥିରେ ଉପକୃତ ହେବେ। ଆଜି 2000 ଟଙ୍କାର କିସ୍ତି ଭ୍ୟାଲ୍ୟୁଟା ଆଜି ଶୁଭାରମ୍ଭ କରାଯାଉଛି। ଏଇଟା ଆଗାମୀ ଦିନରେ ମଧ୍ୟ ସବୁ ହିତାଧିକାରୀମାନଙ୍କୁ ଏ ଯୋଜନାରେ ସାମିଲ କରିବା ପାଇଁ ଆମର ପ୍ରୟାସ ଜାରି ରହିବ।
ବିହାର ଭଗଲପୁରରୁ ପିଏମ୍ କିଷାନର 19ତମ କିସ୍ତିର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଯୋଜନାରେ ସାରା ଦେଶରେ ମୋଟ 2 କୋଟି 41 ଲକ୍ଷ ମହିଳା ଚାଷୀ ସାମିଲ ହୋଇଛନ୍ତି। କୋରାପୁଟରୁ ତ୍ରିଲୋଚନ ମହାରଣା, ପୁରୀରୁ ତ୍ରିନାଥ ମଲ୍ଲିକ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।